ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିରି ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 31 ଜୁଲାଇ। ତ ଆଜି ହେଉଛି ମାନେ ଆମ ଘରେ ଆଉ ଗୋଟେ ନୂଆ ଜିନିଷ, ମାନେ ଗୋଟେ ନୂଆ ରେସିପି ଗୁଲାବ ଜାମୁନ। ତ ଆପଣଙ୍କୁ ନିହାତି ପୁରା ଫୁଲ୍ ରେସିପି ଆପଣଙ୍କୁ ସେୟାର କରିବି, ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ହଁ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମାନେ ଆପଣମାନଙ୍କୁ କ'ଣ କ'ଣ ଫୁଡ଼୍ ମାନେ ରେସିପି ଦରକାର, ମାନେ କେମିତି କ'ଣ ନୂଆ ଷ୍ଟାଇଲ୍ କିଛି ବନେଇବାର ଅଛି, ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ, ମୁଁ ବନେଇକି ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଆଉ କିଛି ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। Let's start.
I played it innocent, a feel of discontent. I'm finally facing it all, fearless.
ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଚ୍ୟାନେଲରେ ବହୁତ କିଛି ଭିଡ଼ିଓ ଦେଖିଲେ, ଯେମିତିକି ମଟନ୍, ଚିକେନ୍। ତ ଆଜି ଗୁଲାବଜାମୁନ ପାଇଁ ଦେଖନ୍ତୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆମେ ନେଉଛୁ। ତ 1 cup milk, refine oil, 1 cup ଚିନି, ଏଠି ଘିଅ ହେଇଗଲା, ଏଠି ଆପଣଙ୍କର ରୋଜ୍ ୱାଟର୍, ଆଉ ଆପଣଙ୍କର ଏଠି ମୁଁ ନେଇଛି ଲେମ୍ବୁ, ଆଉ ଏଇଟା ହେଉଛି ଗୁଜୁରାତି, ଆଉ ଯେଉଁ ଆପଣ 175 ଗ୍ରାମର ଗୋଟେ ପ୍ୟାକେଟ୍ ମିଳେ ମାନେ ଗୁଲାବଜାମୁନ ପାଇଁ, ସେ ପ୍ୟାକେଟ୍ ଗୋଟେ ନେଇଯିବେ। ଦେନ୍ ଆପଣ ଯେଉଁ ପ୍ୟାକେଟ୍ଟା ନେଇଥିବେ ସେଇଟା ଗୋଟେ ଜାଗାରେ କାଢ଼ିଦେବେ। କାଢ଼ି ସାରିଲା ପରେ ଆପଣଙ୍କୁ ଦେଖୁଛି ନେକ୍ସଟ। ଦେଖନ୍ତୁ, କାଢ଼ି ସାରିଲା ପରେ ଆପଣ ଗୋଟେ ଜାଗାରେ ସେଟାକୁ ହାଲକା ମିକ୍ସ କରିଦେବେ, ମାନେ ଟିକେ ଗୋଳେଇ ଦେବେ, ବେଶୀ ନାହିଁ, ହାଲକା। ମାନେ କାଢ଼ି ସାରିଲା ପରେ ତାପରେ ଆପଣଙ୍କ ଯେଉଁ ଗୋଟେ କପ୍ ମିଲ୍କ ଥିବେ, ତ ଆବଶ୍ୟକ ପରିମାଣରେ ଆପଣ ସେଟାକୁ ଟିକେ ମିଲ୍କ ପକାଇ ସାରିଲା ପରେ, କ୍ଷୀର ପକାଇ ସାରିଲା ପରେ ସେଟାକୁ ବେଶୀ ଅଟା ରକମ ଚକଟିବେନି, ମାନେ ହାଲକା ହାଲକା ଟିକେ ତାକୁ ଦଳିଦେବେ। ଦଳି ସାରିଲା ପରେ ଆପଣ ଏମିତି ହିଁ ଦେଖନ୍ତୁ କରିଦେବେ, ପୁରା ଜମା ଚକଟିବାର ନାହିଁ, ଏମିତି ହିଁ କରିବାର ଅଛି ପୁରା ଡିଟୋ ଯେମିତି। କ୍ଷୀର ମିକ୍ସ କରିସାରିଲା ପରେ ଆପଣ ସେଟାକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବେ। ଫ୍ରେଣ୍ଡସ୍, ଯେଉଁ ଗୋଟେ କପ୍ ଚିନି ଆପଣଙ୍କୁ ଦେଖେଇଥିଲି, ସେଇଟା ଆକ୍ଚୁଆଲି ସୁଗାର ସିରପ୍, ମାନେ ଶିରା ବନାଇବା ପାଇଁ ଆମେ ୟୁଜ୍ କରିବା। ଏବେ ଦେଖନ୍ତୁ, ମାନେ ଚିନିଟା ଢାଳି ସାରିଲା ପରେ ଗୋଟେ କପ୍ ପାଣି ମଧ୍ୟ ଦେଇଦେବେ। ତାପରେ ପାଣି ଦେଇ ସାରିଲା ପରେ ଆପଣ ନେକ୍ସଟ ଦେଖାଉଛି, ମାନେ ଫୁଟାଇବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ଆଉ ପାଣି ଦେଇ ସାରିଲା ପରେ ଆପଣ ସେଟାକୁ ପୁରା ଫୁଟାଇବା ପାଇଁ ପଡ଼ିବ, ମାନେ ପୁରା ଯେତେ ଗାଢ଼ ହେବା ପର୍ଯ୍ୟନ୍ତ, ପୁରା ଶିରା ହେବା ପର୍ଯ୍ୟନ୍ତ ତାକୁ ଫୁଟାଇବା ପାଇଁ ପଡ଼ିବ। ତ ଦେଖନ୍ତୁ ପୁରା ଲାଷ୍ଟ ତକ୍ ପ୍ରୋସେସ୍ କେମିତି କ'ଣ ଚାଲିଛି। ଇଏ ହେଉଛି ଆମ ଡଡ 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 ଡଡ। ଫ୍ରେଣ୍ଡସ୍, ଆମର ଚାଲିଥିଲା ଏଠି ଶିରା ବନେଇବା ପ୍ରୋସେସ୍। ତ ମୁଁ ଟିକେ ପଳେଇଥିଲି ଡଡ ପାଖକୁ। ତ ଏଠି ଦେଖନ୍ତୁ, ଆମର ଗୁଜୁରାତି ପଡ଼ିଗଲା ଶିରାରେ। ତ ଶିରା ଅଲମୋଷ୍ଟ ପାଖାପାଖି ହେଇଗଲାଣି। ତ ସେଟାକୁ ଆମେ ଟିକେ ଗୋଟେ ଜାଗାରେ କାଢ଼ିକି ଏବେ ରଖିଦେବା। ଦେଖନ୍ତୁ ନେକ୍ସଟ ପ୍ରୋସେସ୍ ତାପରେ କ'ଣ ରହୁଛି। ତାପରେ ଫ୍ରେଣ୍ଡସ୍, ଆମେ ଯେଉଁ ରୋଜ୍ ୱାଟରଟା ରଖିଥିଲୁ, ସେଇଟା ଦେଖନ୍ତୁ ଏଡ଼୍ କରିଦେଲେ। ଏଡ଼୍ କରିସାରିଲା ପରେ ଆମର ଶିରା ରେଡ଼ି। ଫ୍ରେଣ୍ଡସ୍, ଆମେ ଯେଉଁ ଗୋଲାପଜାମୁନ ବନେଇବା ପାଇଁ ଯେଉଁ ପ୍ୟାକେଟ୍ର ଗୋଳେଇକି ରଖିଥିଲୁ, ତ ସେଇଟା ଏବେ ନେଇ ଆସିବେ। ତାକୁ ଟିକେ ହାଲକା ମିକ୍ସ କରିସାରିଲା ପରେ ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ଆପଣ ହାତରେ ଟିକେ ରିଫାଇନ୍ ତେଲ ନେଇଯିବେ। ରିଫାଇନ୍ ତେଲ ନେଇସାରିଲା ପରେ ଟିକେ ଛୋଟ ଛୋଟ ଗୋଲାପଜାମୁନ ଷ୍ଟାଇଲ୍ ସାଇଜ୍ର ନେଇକି ସେଟାକୁ ଗୋଲ ଗୋଲ କରିବେ, ଯେମିତି ସେଇଟା ନ ଫାଟେ, ମାନେ ନ ଫାଟିବା ଷ୍ଟାଇଲ୍ର ପୁରା ଗୋଲ କରିବେ। ଗୋଲ କରିସାରିଲା ପରେ ଦେଖନ୍ତୁ ନେକ୍ସଟ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଲେ, ପୁରା ଗୋଲ କରିସାରିଲା ପରେ ଆପଣ ଯେଉଁ ଫାଷ୍ଟ ରଖିଥିଲେ, ଦେଖେଇଥିଲି ଗୁଜୁରାତି ଯେଉଁ ରଖିଥିଲେ, ଗୁଜୁରାତି ଆଉ ହାଲକା ଘିଅ ଟିକେ ଦେଇକି ମାନେ ମଝିରେ, ତ ସେଟାକୁ ପୁଣି ଆଉଥରେ ଗୋଲ କରିଦେବେ।
କଢ଼େଇ ବସେଇକି ତେଲ ପକାଇ ସାରିଲା ପରେ ପୁରା ସ୍ଲୋ ଫ୍ଲେମ୍ରେ ତେଲଟା ଗରମ ହେବା ପାଇଁ ଟିକେ ସମୟ ପାଇଁ ଛାଡ଼ିଦେବେ। ତାପରେ ଆମର ଯେଉଁ ରଖିଥିଲୁ ଗୋଲାପଜାମୁନ, ଯେଉଁ ବନେଇକି ଗୋଲ ଗୋଲ କରିକି, ସେଟା ଏବେ ଆମେ ତେଲରେ ପକାଇବା। ଦେଖନ୍ତୁ ନେକ୍ସଟ ପ୍ରୋସେସ୍। ଏଇଠି ଦେଖନ୍ତୁ, ଆମର ଗୋଲାପଜାମୁନ ପୁରା ସବୁ ଗୋଟେ ଗୋଟେ ବନା ହେଇକି ରେଡ଼ି ହେଲାଣି। ତ ଏଠି ଦେଖନ୍ତୁ, ମୋର ଛାଡ଼ା ହେଲା ତେଲରେ। ତ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି ନେକ୍ସଟ, ମାନେ ଟିକେ ରେଡ଼୍ କଲର୍ ହେଇସାରିଲା ପରେ, ଟିକେ ବ୍ରାଉନ୍ କଲର୍ ହେଇସାରିଲା ପରେ ଦେଖାଉଛି। ଏମିତି ପୁରା ସିଧା ଛାଡ଼ିବେନି, ଟିକେ ଗୋଲ ଗୋଲ ବୁଲେଇ ବୁଲେଇ ଛାଡ଼ିବେ, କାହିଁକିନା ସେଇଟା ନହେଲେ ଫାଟିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି, ମାନେ ଟିକେ ଟିକେ ବ୍ରାଉନ୍ କଲର୍ ହେଉଛି, ମାନେ ଧୀରେ ଧୀରେ ଗୋଲାପଜାମୁନ ହେଉଛି। ତ ଦେଖନ୍ତୁ ପୁଣି ନେକ୍ସଟ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ଆମର ଗୋଲାପଜାମୁନ ପୁରା କରେଇରୁ ବାହାରି ସାରିଲା ପରେ ଏବେ ଆମେ ଶିରାରେ ପକାଇ ଦେଇଥିଲୁ। ତ ଦେଖନ୍ତୁ, ଶିରାରେ ଆପଣ ପକାଇକି କିଛି ସମୟ ପାଇଁ ଛାଡ଼ିଦେବେ, ମାନେ ସେଇଟା ପୁରା ବତୁରିବା ପାଇଁ, ପୁରା ଶିରାରେ ପୁରା ଏମିତି ଭିଜିଯିବ। ତ ଦେଖନ୍ତୁ, ଆମର ପୁରା ରେଡ଼ି ଗୋଲାପଜାମୁନ, ଟେଷ୍ଟି ଟେଷ୍ଟି ଗୋଲାପଜାମୁନ ରେଡ଼ି। ତ କିଛିଟା ଫଟୋ ମୁଁ ଲାଷ୍ଟରେ ଆଡ଼୍ କରିଦେଇଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ହିଁ ଥିଲା। ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ, ଆଶା କରୁଛି ନିହାତି ଭଲ ଲାଗିଥିବ। ଗୋଲାପଜାମୁନ ମିଠା ତ ସମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗରୁ ବି କହିଛି, ଏବେ ବି କହିଦେଉଛି। ତ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ କେମିତି କ'ଣ ହେଇଛି ରେସିପି। ତ ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା।